ଜମିର ଉର୍ବରତା ତଥା ଫସଲ ଉତ୍ପାଦନ ବୃଦ୍ଧି ପାଇଁ ଏକ ଉତ୍କୃଷ୍ଟ ପଦାର୍ଥ ହେଉଛି ବାୟୋଚାର। ତେବେ ଫସଲ ଓ ବନ୍ୟ ବର୍ଜ୍ୟରୁ ଅତି ସହଜ ଉପାୟରେ ବାୟୋଚାର ପ୍ରସ୍ତୁତ କରି ନିଜ ଜମିରେ ପ୍ରୟୋଗ କରିବା ସହ ଗାଁରେ ଚାଷୀମାନେ ଏହାକୁ ବିକ୍ରି କରି କିପରି ଭଲ ରୋଜଗାର କରିପାରିବେ, ତାର ଏକ ସୁନ୍ଦର ଉପାୟ ବିକଶିତ ହୋଇଛି ଭୁବନେଶ୍ୱରସ୍ଥିତ ବୈଜ୍ଞାନିକ ତଥା ଔଦ୍ୟୋଗିକ ଅନୁସନ୍ଧାନ ପରିଷଦ ଅଧୀନସ୍ଥ ଖଣିଜ ଓ ପଦାର୍ଥ ପ୍ରୌଦ୍ୟୋଗିକ ସଂସ୍ଥାନ ବା CSIR IMMT ପରିସରରେ। ସେଠାରେ ଥିବା ବର୍ଜ୍ୟ ଉପଯୋଗ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ମନୀଷ କୁମାର ତିଆରି କରିଛନ୍ତି ଏହି ଡ୍ରମ୍ ଭଳି ଦେଖାଯାଉଥିବା ମେସିନ୍, ଯେଉଁଥିରେ ଶୁଖିଲା ନଡ଼ା, ଶୁଖିଲା ପତ୍ର, ଲନ୍ ଗ୍ରାସ୍, କଦଳୀ କାଟିଦେବା ପରେ କାନ୍ଧିର ମଝି ଅଂଶ ବା ପେଡଙ୍କଲ, ଅମଳ ପରେ ମୁଗ ଓ ବିରି, ଶୁଖିଲା ଗଛ ଆଦିକୁ ପୋଡ଼ି ବାୟୋଚାର ପ୍ରସ୍ତୁତ କରାଯାଇପାରୁଛି।
ପୁରା ବିଶ୍ୱରେ ମାନେ ଅଲରେଡ଼ି ଗବେଷଣା ଚାଲୁଛି ଆଉ ସ୍ପେଶାଲି ଆଫ୍ରିକାନ କଣ୍ଟ୍ରିରେ, ମାନେ ଅଲରେଡ଼ି କେନିଆ ହଉ, ଏଇସବୁ କଣ୍ଟ୍ରିରେ ଲୋକମାନେ ଚାରକୋଲକୁ ମାଠରେ ଚାଷରେ ବ୍ୟବହାର କରୁଛନ୍ତି। ଇଣ୍ଡିଆରେ ବି ବହୁତ ଜାଗାରେ ବ୍ୟବହାର ଏବେ ଆରମ୍ଭ ହେଇଯାଇଛି, କାହିଁକି ଏବେ ୱେଷ୍ଟକୁ କେଉଁ ୱେଷ୍ଟ ମାନୁନାହାନ୍ତି, ୱେଷ୍ଟ ରିସୋର୍ସ ହିସାବରେ ମାନେ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟରେ ଫୋକସ୍ ବି ଅଛି କି ୱେଷ୍ଟକୁ ବ୍ୟବହାରକୁ କେମିତି ଅର୍ଥନୀତିଟା ଡେଭଲପ୍ ହେଇପାରିବ। ଆଉ ବାୟୋଚାରକୋଲରେ କାର୍ବନ ସିକ୍ୱେଷ୍ଟ୍ରେସନ ଭ୍ୟାଲୁ ଅଧିକା, କାହିଁକି ସେ କାର୍ବନକୁ ରିଟେନ୍ କରିକି ରଖୁଛି। ସୋ ବାୟୁମଣ୍ଡଳରେ ଯେ ଗ୍ରୀନ୍ ହାଉସ୍ ଗ୍ୟାସରେ କାର୍ବନ ଡାଇଅକ୍ସାଇଡରେ ଯା ଥିଲା କି ମାନେ ଚାଷୀମାନେ ଯଦି ନିଆଁ ଲାଗୁ ଦେଉଥିଲେ ଆଉ ପ୍ରଦୂଷଣ ହେଉଥିଲା, ସେଟା ବି ବହୁତ କମ୍ କରିବା ସମ୍ଭାବନା ଏଇ ଟେକ୍ନୋଲୋଜିରେ। ଇଣ୍ଡିଆରେ ବି ବହୁତ ଜାଗାରେ ବ୍ୟବହାର ଏବେ ଆରମ୍ଭ ହେଇଯାଇଛି, କାହିଁକି ଏବେ ୱେଷ୍ଟକୁ କେଉଁ ୱେଷ୍ଟ ମାନୁନାହାନ୍ତି, ୱେଷ୍ଟ ରିସୋର୍ସ ହିସାବରେ ମାନେ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟରେ ଫୋକସ୍ ବି ଅଛି କି ୱେଷ୍ଟକୁ ବ୍ୟବହାରକୁ କେମିତି ଅର୍ଥନୀତିଟା ଡେଭଲପ୍ ହେଇପାରିବ। ବାନାନା କ୍ଷେତ୍ରରେ ପୋଟାସିୟମ ମାନେ ତାର ଭିତରେ ଅଛି, ପୋଟାସିୟମ ସବୁ ଇଣ୍ଡିଆରେ ଇମ୍ପୋର୍ଟ ହେଉଛି। ସେଇ ହିସାବରେ ୱେଷ୍ଟକୁ ରିସୋର୍ସ ଦେଖିକି ତାର ସମ୍ଭାବନା।